ସେମାନଙ୍କର ଆତ୍ମଲିପି, ସେଥିରେ ଦୁଇଟି ବିଷୟ ରହିଛି, ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ ଏବଂ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା। ଆଜି ଆମେ ସେ ପ୍ରଥମ ଯେଉଁ ରହିଛି ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ସେ ବିଷୟରେ ଆଜି ଆଲୋଚନା କରିବା। ରଚନା କରିଛନ୍ତି ଗୋଦାବରୀଶ ମିଶ୍ର। ପ୍ରଥମେ ଗାଳ୍ପିକ ପରିଚିତିରୁ ଆରମ୍ଭ କରିବା। এই ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନରେ କ'ଣ ରହିଛି ତା'ର ସାର କଥା, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ସତ୍ୟବାଦୀ ଯୁଗର ଜଣେ ପ୍ରମୁଖ ସ୍ରଷ୍ଟା, ସେ ବହୁମୁଖୀ ପ୍ରତିଭାର ମଧ୍ୟ ଅଧିକାରୀ ଥିଲେ। ଗୋଦାବରୀଶ ଥିଲେ ସତ୍ୟବାଦୀ ଚିନ୍ତା ଓ ଚେତନାର ଅନ୍ୟତମ ମୁଖ୍ୟ ସାରଥୀ। ସେ ନିଜର ଜୀବନକୁ ଦେଶ ଓ ଜାତିର କଲ୍ୟାଣ ପାଇଁ ଉତ୍ସର୍ଗ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ଥିଲା, ତାହା ଥିଲା ଗୋଦାବରୀଶଙ୍କର ସାଧନାର କର୍ମଭୂମି ଏବଂ ଗୋପବନ୍ଧୁ ଦାସ ଥିଲେ ତାଙ୍କ ଜୀବନର ପ୍ରେରଣାର ଉତ୍ସ। ଏହି ଗୋଦାବରୀଶ ମହାପାତ୍ର ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁରରେ 1886 ଖ୍ରୀଷ୍ଟାବ୍ଦ ଅକ୍ଟୋବର 26 ତାରିଖରେ ଜନ୍ମ ଲାଭ କରିଥିଲେ। ତାଙ୍କର ପିତା ଲିଙ୍ଗରାଜ ମିଶ୍ର, ମାତାଙ୍କ ନାମ ଅପ୍ସରା ଦେବୀ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ MA pass କରିଥିଲେ। ଚାକିରିର ମୋହକୁ ପାଦରେ ଆଡ଼େଇ ଦେଇ ସେ ସତ୍ୟବାଦୀର ଯେଉଁ ବକୁଳ ଛୁରିଅନା କୁଞ୍ଜରେ ପ୍ରତିଷ୍ଠିତ ବନ ବିଦ୍ୟାଳୟରେ ଶିକ୍ଷକତା କରିବାକୁ ସେ ଶ୍ରେୟ ମନେ କରୁଥିଲେ। ସେ ଥିଲେ ଏକାଧାରରେ ଶିକ୍ଷକ, ଜାତିପ୍ରାଣ, ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ତା ସହିତ ସମାଲୋଚକ ମଧ୍ୟ। ତାଙ୍କର ସୃଷ୍ଟି ସମ୍ଭାରକୁ ଦେଖିବା ଯଦି, କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଆଲେଖିକା, କଳିକା, କିଶଳୟ, ଚୟନିକା, କୁସୁମ, କବିତା ଚୟନ, ଗୀତାୟନ, ଗୀତିଗୁଚ୍ଛ ଓ ଶିଶୁ କବିତା। ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ ଏ ହେଉଛି ଦୁଇଟି ନାଟକ। ତାଙ୍କର ଇଂରାଜୀରୁ ଅନୁଦିତ ହେଉଛି ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ। ଏ ହେଉଛି ଉପନ୍ୟାସ ଚାରୋଟି ତାଙ୍କର ଇଂରାଜୀରୁ ଅନୁବାଦ କରାଯାଇଛି। ପଞ୍ଚବୀର ଆଉ ପୁଆଣୀ ଘର ଏ ହେଉଛି ତାଙ୍କର ଗଳ୍ପ ସଞ୍ଚୟନ। ତାଙ୍କର ଆତ୍ମଜୀବନୀ ପୁସ୍ତକ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହି ଆତ୍ମଜୀବନୀ ପୁସ୍ତକ ପାଇଁ 1962 ଖ୍ରୀଷ୍ଟାବ୍ଦରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ମରଣୋତ୍ତର କୁହାଯାଇଛି ତାଙ୍କର ମୃତ୍ୟୁ ପରେ। ତାଙ୍କର ମୃତ୍ୟୁ ହୋଇଥିଲା 1956 ମସିହାରେ, ତାଙ୍କୁ କେନ୍ଦ୍ର ସାହିତ୍ୟ ପୁରସ୍କାର ମିଳିଥିଲା 1962ରେ। ସେଥିପାଇଁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। କେଉଁ ପୁସ୍ତକ ପାଇଁ? ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଆମର ଯେଉଁ ଆଲୋଚ୍ୟ ବିଷୟ ରହିଛି ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ଏ ବିଷୟଟି ତାଙ୍କର ଯେଉଁ ଆତ୍ମଜୀବନୀ ପୁସ୍ତକ ସେଇଥିରେ ହିଁ ଏହି ବିଷୟଟି ସ୍ଥାନ ପାଇଛି। କ'ଣ ରହିଛି ବିଷୟଟି ଆଲୋଚନା କରିବା। ସୃଷ୍ଟିରେ ପ୍ରତ୍ୟେକ ଜିନିଷର ଆରମ୍ଭ, ବିକାଶ ଓ ବିଲୟ ରହିଛି। ସାମାନ୍ୟ ଗଛଲତାକୁ ଯଦି ଦେଖିବା, ତାହେଲେ ଗଛଲତା ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏହା ଦେଖାଯାଏ, ଆରମ୍ଭ, ବିକାଶ ଆଉ ବିଲୟ। ଜୀବନ୍ତ ପଦାର୍ଥମାନଙ୍କ ପରି ଅନୁଷ୍ଠାନ ଆରମ୍ଭ ହୁଏ ଏକ କ୍ଷୁଦ୍ର ଆକାରରେ। ତାହା କ୍ରମଶଃ ବଢ଼ି ଦିନେ ଚରମ ସୌଭାଗ୍ୟର ପରାକାଷ୍ଠାକୁ ଉପଭୋଗ କରେ। ତାପରେ କ'ଣ ହୁଏ ନା ଗତି କ୍ରମଶଃ ବିଲୟ ଆଡ଼କୁ ଗତି କରେ। ସେହିପରି ସତ୍ୟବାଦୀ ବନବିଦ୍ୟାଳୟ ତାର ଯେଉଁ ମଧ୍ୟାହ୍ନ ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ହୋଇ ଉଠିଥିଲା। ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ମିଳିବା ପରେ ଏଇ ଯେଉଁ ବିଦ୍ୟାଳୟଟି ଉଚ୍ଚତମ ସୌଭାଗ୍ୟର ସମୟ ଆସିକି ସେତେବେଳେ ତାର ପହଞ୍ଚିଥିଲା। ଏହି ସମୟରେ ଗୋପବନ୍ଧୁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଭ୍ୟ ହେଲେ। ତାଙ୍କର ଯେଉଁ ନୀତିନିଷ୍ଠତା ରହିଛି ତଥା ନିର୍ଭୀକତା, ସେଥିପାଇଁ ତାଙ୍କର ପ୍ରତିପତ୍ତି ଦିନକୁ ଦିନ ତାଙ୍କର ବଡ଼ିମା ବଢ଼ିବାକୁ ଲାଗିଲା।
ତାଙ୍କ ପ୍ରତିପତ୍ତିର ଆଲୋକରେ ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ରହିଛି, ତାହା ଆହୁରି ଉଦ୍ଭାସିତ ହେବାରେ ଲାଗିଲା। ଏହି ସତ୍ୟବାଦୀ ବନ ବିଦ୍ୟାଳୟ ଦେଖିବାକୁ ନାନା ଆଡ଼ୁ ଦର୍ଶକମାନେ ଆସିଲେ। ବିହାର ଓଡ଼ିଶା ଲାଟ ସାର୍ ଏଡ଼ୱାର୍ଡ଼ ଗେଟ୍ ଗୋପବନ୍ଧୁଙ୍କୁ ବେଶ ଖାତିର ମଧ୍ୟ କରୁଥିଲେ। ଗୋପବନ୍ଧୁଙ୍କ କଥାରେ ସେ ସତ୍ୟବାଦୀ ଯେଉଁ ସ୍କୁଲକୁ ଦୁଇଥର ପରିଦର୍ଶନରେ ଆସିଥିଲେ। ଏହାଦ୍ୱାରା ସରକାରୀ ସ୍ତରରେ ସ୍କୁଲର ମଧ୍ୟ ଖ୍ୟାତି ଦିନକୁ ଦିନ ବଢ଼ିବାରେ ଲାଗିଲା। ବିଦ୍ୟାଳୟର ଖ୍ୟାତି ଏପରି ବଢ଼ିଗଲା ଯେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ପ୍ରଶାସକ, ଶିକ୍ଷା ବିଭାଗ କର୍ମଚାରୀ, ଏପରିକି ରାଜା ମହାରାଜାମାନେ ମଧ୍ୟ ସ୍କୁଲ ବୁଲି ଦେଖିବାକୁ ଆସିଲେ ଏବଂ ଅନେକ ଆର୍ଥିକ ସାହାଯ୍ୟ ମଧ୍ୟ ଦେଉଥିଲେ। ସେବା, ଜାତୀୟତାବୋଧ ଓ ସାମାଜିକ କୁସଂସ୍କାର ପ୍ରତି ସଚେତନତା ସୃଷ୍ଟି କରିବା ଥିଲା ଏଇ ଯେଉଁ ବନ ବିଦ୍ୟାଳୟ ଶିକ୍ଷାଦାନର ମହତ ଉଦ୍ଦେଶ୍ୟ। ପ୍ରଥମେ ପଣ୍ଡିତ ନୀଳକଣ୍ଠ ଦାସ ନିଶ ରଖି ବ୍ରାହ୍ମଣ ସମାଜର ଚକ୍ଷୁଶୀଳ ହୋଇଥିଲେ। ସତ୍ୟବାଦୀ ସ୍କୁଲର ଚାରିପଟେ ବ୍ରାହ୍ମଣ ଶାସକମାନେ ବା ଶାସନମାନେ ରହୁଥିଲା। ସେମାନେ ଏହା ସହ୍ୟ କରିପାରିଲେ ନାହିଁ। ତାଙ୍କୁ ଦେଖି ଅନ୍ୟ ଶିକ୍ଷକମାନେ ମଧ୍ୟ ନିଶ ରଖିବା ଆରମ୍ଭ କରିଦେଲେ। ଉତ୍କଳ ସାହିତ୍ୟରେ ପଣ୍ଡିତ ନୀଳକଣ୍ଠ ମୋ ନିଶ ଶୀର୍ଷକ ପ୍ରବନ୍ଧ ଲେଖି ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେହି ସମୟରେ କ'ଣ ହେଇଛି ନା ସେଇ ସ୍କୁଲ ଘରଟି ପୋଡ଼ିଗଲା। ଏଥିରେ ହତୋତ୍ସାହିତ ନ ହୋଇ ବକୁଳ ମାଳ ତଳେ ପାଠଦାନକୁ କିନ୍ତୁ ଅବ୍ୟାହତ ରଖାଗଲା। ମୁକ୍ତ ପ୍ରାଙ୍ଗଣରେ ବଉଳ ଫୁଲର ସୁଗନ୍ଧ ଓ ମଳୟ ପବନରେ ଗୁରୁକୁଳ ପରି ବିଦ୍ୟମାନ ବିଦ୍ୟାଦାନ ସେ ସମୟରେ ଭାରତବର୍ଷର ବହୁ ମନୀଷୀମାନଙ୍କୁ ଟାଣି ଆଣିବାକୁ ସକ୍ଷମ ହୋଇଥିଲା। ଏ ଯେଉଁ ବାତାବରଣ ରହିଥିଲା, ଜୀବନ୍ତ ଗଛଲତା ମେଳରେ ପିଲାମାନଙ୍କ ଜୀବନ ବଡ଼ି ପରି ସହାନୁଭୂତିରେ ଗଢ଼ା ହେବାର ଯେଉଁ ଲାଗିଥିଲା, ସରି, ଏପରିକି ବିଲାତରୁ ଜଣେ ସ୍ୱାସ୍ଥ୍ୟ ବିଜ୍ଞାନୀ ସ୍କୁଲ ପରିଦର୍ଶନ କରି ଆସିଥିଲେ। ତତ୍କାଳୀନ ପୁରୀ କଲେକ୍ଟର ସ୍କୁଲ ପରିଦର୍ଶନରେ ଆସି ଅତ୍ୟନ୍ତ ଖୁସି ହୋଇ ସ୍କୁଲ ମଞ୍ଜୁରୀ ନିମିତ୍ତ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଇଂରେଜ ସରକାର ବହୁ ତଦନ୍ତ ପରେ ସ୍କୁଲକୁ ମଞ୍ଜୁରୀ ଦେଇଥିଲେ। ସ୍କୁଲ ମଞ୍ଜୁରୀ ସହିତ ଗୋପବନ୍ଧୁ ବାବୁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର କ'ଣ ହେଲେ ନା ସଦସ୍ୟ ହେଲେ। ସ୍କୁଲର ସୌଭାଗ୍ୟର ସମୟ ଆସିଗଲା। ସବୁ ଶିକ୍ଷକ ମନ ପ୍ରାଣ ଢାଳି ଦେଇ କାର୍ଯ୍ୟ କରିବାକୁ ଲାଗିଗଲେ। ନାନା ଆଡ଼ୁ ପରିଦର୍ଶକମାନେ ସତ୍ୟବାଦୀ ସ୍କୁଲକୁ ମଧ୍ୟ ଦେଖିବାକୁ ଆସିଲେ। ପୂର୍ବରୁ ଆମେ କହିଲେ ବିହାର ଓଡ଼ିଶାର ଲାଟ ସାହେବ ସାର୍ ଏଡ଼ୱାର୍ଡ଼ ଗେଟ୍ ସ୍କୁଲକୁ ଦୁଇଥର ପରିଦର୍ଶନରେ ଆସିଥିଲେ। ଏହି ପ୍ରଶ୍ନଟି ଆସିପାରେ ଯେ ବିହାର ଓଡ଼ିଶାର ଲାଟ ସାହେବ ଆଉ ସାର୍ ଏଡ଼ୱାର୍ଡ଼ ଗେଟ୍ ସ୍କୁଲକୁ କେତେଥର ପରିଦର୍ଶନରେ ଆସିଥିଲେ ନା ଦୁଇଥର। ଏହାପରେ ସରକାରୀ ମହଲରେ ବିଦ୍ୟାଳୟର ଯେଉଁ ମହତ୍ତ୍ୱ ଓ ପ୍ରତିଷ୍ଠା ବଢ଼ିବାରେ ଲାଗିଲା। ସ୍କୁଲର ସୁନାମ ଶୁଣି କଲିକତା ବିଶ୍ୱବିଦ୍ୟାଳୟର ତତ୍କାଳୀନର ଯିଏ କୁଳପତି ରହିଥିଲେ ସାର୍ ଦେବପ୍ରସାଦ ଓ ଗୋବିନ୍ଦ ଚନ୍ଦ୍ର ସ୍କୁଲର ଥିଲେ ବଡ଼ ପୃଷ୍ଠପୋଷକ। ବନ ବିଦ୍ୟାଳୟ ଅନେକଙ୍କ ପକ୍ଷେ ଥିଲା ଏକ ବଡ଼ ଆକର୍ଷଣ। ଭାରତରେ ବିଭିନ୍ନ ଅଞ୍ଚଳରୁ ବିଶିଷ୍ଟ ଲୋକମାନଙ୍କ ସହିତ ରାଜା ମହାରାଜା ଜମିଦାରମାନେ ମଧ୍ୟ ଏ ବନ ବିଦ୍ୟାଳୟକୁ ଦେଖିବା ପାଇଁ ଆସୁଥିଲେ ଏବଂ ଆର୍ଥିକ ସହାୟତା ମଧ୍ୟ କରୁଥିଲେ। ବିଦ୍ୟାଳୟର ଶିକ୍ଷାଦାନ କୋଠରୀ ସହିତ ଯେଉଁ ମୁକ୍ତ ବାୟୁରେ ତାହା କିପରି ଭାବରେ ଶିକ୍ଷାଦାନ କରାଯାଇପାରିବ, ବିହାର ଓଡ଼ିଶା ସରକାର ନୀତି ଭାବରେ ଏହାକୁ ଗ୍ରହଣ କରିଥିଲେ। ସରକାର ସେଥିପାଇଁ ମୁକ୍ତ ବାୟୁ ସ୍କୁଲ ବିଭିନ୍ନ ଜାଗାରେ ବସାଇଥିଲେ। କିନ୍ତୁ ତାହାର ଯେଉଁ ଶିକ୍ଷାଦାନ ରହିଛି, ସେ ଶିକ୍ଷାଦାନ ପଦ୍ଧତି ଓ ପରିବେଶ କ'ଣ ଥିଲା ନା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଶିକ୍ଷାଦାନ ସହିତ ଓଡ଼ିଆ ସାହିତ୍ୟର ଉନ୍ନତି ନିମିତ୍ତ ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଥିଲେ, ଗୋପବନ୍ଧୁଙ୍କ ସହିତ ସହମତ ହୋଇ ସେମାନେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଯେ ବନ ବିଦ୍ୟାଳୟର ଶିକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ, ହରିହର, କୃପାସିନ୍ଧୁ ସମସ୍ତେ କ'ଣ କରିଥିଲେ? ଲେଖନୀ ଧରି ଯେଉଁ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ହେଉଛି ସତ୍ୟବାଦୀ ଯୁଗର ଜାତୀୟବାଦୀ ଆନ୍ଦୋଳନ କହିଲେ ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସାହିତ୍ୟରେ ଜାତୀୟବାଦୀ ଆନ୍ଦୋଳନର ଯେଉଁ ଧାରା ଏହି ଧରା ଓ ଧାରା ଏହି ସତ୍ୟବାଦୀର ଆଦର୍ଶ ଶିକ୍ଷକ ବୃନ୍ଦ ହିଁ ଆରମ୍ଭ କରିଛନ୍ତି। ଅତୀତ ଉତ୍କଳର ଯେଉଁ ଗୌରବମୟ ପରମ୍ପରା ଓ ବୀରଧର୍ମୀ ଇତିହାସର କାହାଣୀକୁ କାବ୍ୟ, ନାଟକ ଓ ଉପନ୍ୟାସ ରଚନାରେ ବିଷୟବସ୍ତୁ ଭାବରେ ଗ୍ରହଣ କରିଥିଲେ। କେଉଁ ସାଧକମାନେ? ଏ ସତ୍ୟବାଦୀର ସାଧକମାନେ। ନୀଳକଣ୍ଠ ରଚନା କରିଥିଲେ କୋଣାର୍କ ଦାସ ନାୟକ। ଗୋଦାବରୀଶ ଗାଥା କବିତା, ନାଟକ, ଗଳ୍ପ ରଚନା କରିଛନ୍ତି। ଗୋପବନ୍ଧୁ ଧର୍ମପଦ କାରା କବିତା ରଚନା କରି ଓଡ଼ିଆ ପ୍ରାଣରେ ସ୍ୱାଭିମାନର ସ୍ରୋତକୁ ବୁହାଇ ଦେଇଥିଲେ। ଏ ସତ୍ୟବାଦୀରୁ ସାପ୍ତାହିକ ସମ୍ବାଦପତ୍ର ସମାଜ ଓ ମାସିକ ସାହିତ୍ୟ ପତ୍ରିକା ସତ୍ୟବାଦୀ ପ୍ରକାଶନ ଓଡ଼ିଶା ଜାତୀୟ ଜୀବନକୁ ଗଢ଼ିବାକୁ ଗୋପବନ୍ଧୁଙ୍କୁ ପ୍ରୟାସ କରିଥିଲେ। ପିଲାମାନଙ୍କର କିପରି ଭାବରେ ଶୈକ୍ଷିକ ଉନ୍ନତି, ଚାରିତ୍ରିକ ଉନ୍ନତି କରିବା, ଏହା ହିଁ ଥିଲା ମୂଳ ଲକ୍ଷ୍ୟ ସତ୍ୟବାଦୀ ବନବିଦ୍ୟାଳୟର। ଓଡ଼ିଆ ଜାତିର ଭବିଷ୍ୟତକୁ ନେଇ ଗର୍ବ କରିବାର ସମସ୍ତ ଶିକ୍ଷା ଦିଆଯାଉଥିଲା ଛାତ୍ରମାନଙ୍କୁ। ସଚ୍ଚା ଦେଶସେବକ, ଦରଦୀ ହୃଦୟବତ୍ତା ଆଉ ଛାତ୍ର ହୃଦୟରେ ସୃଷ୍ଟି କରିବାକୁ ଏହା ହିଁ କ'ଣ କରାଯାଉଥିଲା ନା ପ୍ରୟାସ କରାଯାଉଥିଲା। ଅଭାବ ଅସୁବିଧା ଭିତରେ ଛାତ୍ର ଆଉ ଶିକ୍ଷକମାନେ ଏଠାରେ କାଳ ଅତିବାହିତ କରୁ କିପରି ଭାବରେ ମଣିଷ ପରି ମଣିଷଟିଏ ହୋଇ ସମାଜରେ ଠିଆ ହେବାର ସଂକଳ୍ପ ସେମାନେ ନେଇଥିଲେ। ସତ୍ୟବାଦୀ ସ୍କୁଲରୁ ବାହାରିଥିବା ଅନେକ ପିଲା ପରବର୍ତ୍ତୀ ସମୟରେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହା କେବଳ ସମ୍ଭବ ହୋଇଥିଲା ବନ ବିଦ୍ୟାଳୟର ତ୍ୟାଗୀ ଶିକ୍ଷକମାନଙ୍କର ନିଷ୍ଠା ଆଉ ସାଧନା ପାଇଁ। ପରାଧୀନ ଓଡ଼ିଆ ଜାତିର ଯେଉଁ ଅମା ଅନ୍ଧକାର ରହିଛି, ଏହି ଅମା ଅନ୍ଧକାରରେ ସତ୍ୟବାଦୀ ଥିଲା ଏକମାତ୍ର କ'ଣ ନା ଆଶାର ଜ୍ୟୋତି। ଦେଶ ସେବା, ସମାଜ ସେବା, ଜନସେବା ସହିତ ଜ୍ଞାନ ଅର୍ଜନ ଆଉ ଚରିତ୍ର ଗଠନ ପ୍ରଭୃତି କାର୍ଯ୍ୟ ଛାତ୍ରମାନଙ୍କୁ ଏହି ବିଦ୍ୟାଳୟରେ ହିଁ ଶିକ୍ଷା ଦିଆଯାଉଥିଲା। ଦୀନ ଦରିଦ୍ର ଓଡ଼ିଶାର ବନ୍ଧୁ ଗୋପବନ୍ଧୁଙ୍କର ଏହି ବିଦ୍ୟାଳୟ ଥିଲା ମାନସ ସନ୍ତାନ। ସତ୍ୟବାଦୀ ବନବିଦ୍ୟାଳୟ ଯେପରି ମଣିଷ ତିଆରି କରୁଥିଲା, ସେହିପରି ଅନେକ ତ୍ୟାଗୀ, ଆଦର୍ଶ କବି ଓ ଯେଉଁ ଲୋକ ସେବକ ରହିଛନ୍ତି, ସେ ଲୋକ ସେବକ ସୃଷ୍ଟି କରିବାକୁ ଓଡ଼ିଶାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ଇଏ ଥିଲା ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ। ସେ ବିଷୟରେ ଗୋଦାବରୀଶ ମିଶ୍ର ତାଙ୍କର ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହିଥିରେ ବର୍ଣ୍ଣନା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନେ ଏ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା ଏ ବିଷୟରେ ଆଲୋଚନା କରିବା। ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପ୍ରଥମେ ଲେଖକ ପରିଚିତିରୁ ଆରମ୍ଭ କରିବା, ତାପରେ ଲେଖକଙ୍କର କ'ଣ ସୃଷ୍ଟି ସମ୍ଭାର ରହିଛି, ସାହିତ୍ୟ କ୍ଷେତ୍ରକୁ ଅବଦାନ, ସେ ବିଷୟରେ ଆଲୋଚନା କରିବା ଏବଂ ଏହି ଯେଉଁ ଆମର ଆଲୋଚ୍ୟ ବିଷୟ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା, ଏ ବିଷୟର ସାର କଥା ବା କଥାବସ୍ତୁ କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ 1922 ମସିହା ଜୁନ୍ ମାସ 21 ତାରିଖ କଟକ ଜିଲ୍ଲାର ପୁରୁଷୋତ୍ତମପୁରଠାରେ। ତାଙ୍କ ପିତାଙ୍କ ନାମ ଲୋକନାଥ ମହାନ୍ତି, ମାତାଙ୍କ ନାମ ହେଉଛି ସୁଶୀଳା ଦେବୀ। 1938 ମସିହାରେ ଯେତେବେଳେ ସେ ସାଲେପୁର ହାଇସ୍କୁଲରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ, ସେ ସମୟରେ ତାଙ୍କର ପ୍ରଥମ ଗଳ୍ପ ବନ୍ଦୀ, ଯାହାକି ୱିଲ୍ ସାହିତ୍ୟ ପତ୍ରିକାରେ ସେ ସମୟରେ ପ୍ରକାଶ ପାଇଥିଲା। ଯଦି ପ୍ରଶ୍ନ ଆସେ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଗଳ୍ପ କ'ଣ, ତାହା ହେଉଛି ବନ୍ଦୀ। ସେ ଥିଲେ ଏକାଧାରାରେ ଜଣେ ଗାଳ୍ପିକ, ଔପନ୍ୟାସିକ ଏବଂ ତା ସହିତ ସମାଲୋଚକ ମଧ୍ୟ। ସୁରେନ୍ଦ୍ର ମହାନ୍ତି ତାଙ୍କର ଯେଉଁ ରାଜନୀତିକ ଜଟିଳ ଜୀବନଧାରା, ସେ ସମୟରୁ କିପରି ଭାବରେ ସାହିତ୍ୟ ଆଉ ସାମ୍ବାଦିକତା କ୍ଷେତ୍ରକୁ ତାଙ୍କର ମନ ବଳାଇଛନ୍ତି, ତାହା ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ।
ତାଙ୍କ ରଚିତ ଆତ୍ମଜୀବନୀ ପୁସ୍ତକ ପଥ ଓ ପୃଥିବୀ। ଏହି ପଥ ଓ ପୃଥିବୀ ଆତ୍ମଜୀବନୀ ପୁସ୍ତକରୁ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା ବିଷୟସ୍ତି ଗୃହୀତ ବା ଆନୀତ ମଧ୍ୟ। କ'ଣ ରହିଛି ତାଙ୍କର ସୃଷ୍ଟି ସମ୍ଭାର ଦେଖିବା। ସମାଲୋଚକ ଭାବରେ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ମଧ୍ୟ ପର୍ବ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମବିକାଶ, ସାହିତ୍ୟ ଓ ସମାଜ, ଏସବୁ ସମାଲୋଚକ ଭାବରେ ଭେଟି ଦେଇ ଯାଇଛନ୍ତି ଓଡ଼ିଆ ସାହିତ୍ୟ କ୍ଷେତ୍ରକୁ। ତା ସହିତ ଆମେ ଯଦି ଦେଖିବା, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, କବି ଓ ନର୍ତ୍ତକୀ, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ଏ ଯେଉଁ ଗଳ୍ପ ସଂକଳନ ଗୁଡ଼ିକ ରହିଛି, ଇଏ ହେଉଛନ୍ତି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଅବଦାନ ଗଳ୍ପ କ୍ଷେତ୍ରକୁ। ତାଙ୍କର ଯେଉଁ ରହିଛି ସବୁଜ ପତ୍ର ଓ ଧୂସର ଗୋଲାପ, ଏଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ। ଇଏ ଥିଲା ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ କ୍ଷେତ୍ରକୁ ଅବଦାନ। ଔପନ୍ୟାସିକ ଭାବରେ କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଅଜୀବକର ଅଟ୍ଟହାସ୍ୟ, ଏସବୁ ଔପନ୍ୟାସିକ ଭାବରେ ସାହିତ୍ୟ କ୍ଷେତ୍ରକୁ ଭେଟି ଦେଇ ଯାଇଛନ୍ତି ଉପନ୍ୟାସମାନ। ତାଙ୍କର ଯେଉଁ ରଚିତ ନୀଳ ଶୈଳ ଉପନ୍ୟାସଟି 1969ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ତାଙ୍କ ରଚିତ କୁଳବୃଦ୍ଧ ଚରିତ ଉପନ୍ୟାସ, ଏହି କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ 1980ରେ ଶାରଳା ପୁରସ୍କାର ଲାଭ କରିଛନ୍ତି ସୁରେନ୍ଦ୍ର ମହାନ୍ତି। ତାଙ୍କର ସାହିତ୍ୟ କ୍ଷେତ୍ରକୁ ଆଉ କ'ଣ ଅବଦାନ ରହିଛି? ପଥ ଓ ପୃଥିବୀ ଯେଉଁ ଆତ୍ମଜୀବନୀ ପୁସ୍ତକଟି ଆମେ କହିଲେ, ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୃଦ୍ଧ, ଏ ଦୁଇଟି ହେଉଛି ତାଙ୍କର ଚରିତ ଉପନ୍ୟାସ। ପେକିଂ ଡାଏରୀ, ଭ୍ରମଣ ବୃତ୍ତାନ୍ତ, 1956 ମସିହାରେ ଭାରତୀୟ ପାର୍ଲାମେଣ୍ଟର ଏକ ପ୍ରତିନିଧି ଦଳରେ ସାମିଲ ହୋଇ ଯେତେବେଳେ ସୁରେନ୍ଦ୍ର ମହାନ୍ତି ଚୀନ ପରିଭ୍ରମଣରେ ଯାଇଥିଲେ, ସେଠାକାର ଯେଉଁ ସବୁ ଅନୁଭୂତିକୁ ସେ ଏକ ଡାଏରୀ ବା ଦୈନିକ ବିବରଣୀ ଭାବରେ ଲିପିବଦ୍ଧ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ପ୍ରକାଶିତ ହୋଇଥିଲା, ତାହା ହେଉଛି ପେକିଂ ଡାଏରୀ। ଇଏ ଥିଲା ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ କ୍ଷେତ୍ରକୁ ତାଙ୍କର ଅବଦାନ, ତାଙ୍କର ସୃଷ୍ଟି ସମ୍ଭାର, ଯାହାକି ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସୁଛି। ଆମର ଯେଉଁ ଆଲୋଚ୍ୟ ବିଷୟ ରହିଛି ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା, କିପରି ଭାବରେ ରାଜନୀତିର ଜଟିଳ ଜୀବନଧାରା ସହିତ ନିଜକୁ ଏକାକାର କରି ମଣିଷ ଜୀବନର ଯେଉଁ ବିପୁଳ ଭାବକୁ ଉପଲବ୍ଧି କରିଥିଲେ ସୁରେନ୍ଦ୍ର ମହାନ୍ତି, ତାହାକୁ ଅତି ସରଳ ଭାବରେ ଏବଂ ସୁନ୍ଦର ଭାବରେ ସେ ସାହିତ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି ତାଙ୍କର ଆତ୍ମଜୀବନୀ ପୁସ୍ତକରେ। କ'ଣ ରହିଛି ବିଷୟବସ୍ତୁ ନା, ଗୋଟିଏ ଥର ସୁରେନ୍ଦ୍ର ମହାନ୍ତି ନିର୍ବାଚନରେ ଛିଡ଼ା ହୋଇଥିଲେ। ସିଏ ଧରି ନେଇଥିଲେ ଯେ ନିର୍ବାଚନ ପରେ ଉପମନ୍ତ୍ରୀ ହେବେ ବୋଲି। ଏ ଯେଉଁ ଲେଖକଙ୍କର ରାଜନୀତିରେ ଅସଫଳ ହୋଇ କଟକ ପ୍ରତ୍ୟାବର୍ତ୍ତନ ଯେତେବେଳେ କରିଛନ୍ତି, ଉପମନ୍ତ୍ରୀ ହେବା ବଦଳରେ ସେ ହେଇଛନ୍ତି କ'ଣ ନା ଓକିଲମାନଙ୍କର ମହକିଲ।
ସାଲେପୁର ଅଞ୍ଚଳରେ ତାଙ୍କର ଜଣେ ସହକର୍ମୀ ଯିଏକି ବନବିହାରୀ ମହାନ୍ତି ତାଙ୍କର ମୋକଦ୍ଦମା କଥା ବୁଝୁଥାନ୍ତି ସେତେବେଳେ ସମୟରେ। ସୁରେନ୍ଦ୍ର ମହାନ୍ତି ଯେତେବେଳେ ରାଜନୀତିରେ ଅସଫଳ ଲାଭ କରିଛନ୍ତି, ତାଙ୍କୁ ଏଇ ଯେଉଁ ଅସଫଳତା ବହୁତ ବାଧା ଦେଇଛି। ମାନସିକ ଉଦ୍ବେଗ ମଧ୍ୟ ତାଙ୍କର ବଢ଼ିଛି। ବ୍ୟର୍ଥତା ଆଉ ଶୂନ୍ୟତା, ଏଇ ଯେଉଁ ଅସଫଳତା ପାଇଁ ତାଙ୍କର ଯେଉଁ ବ୍ୟର୍ଥତା ରହିଛି ଆଉ ଶୂନ୍ୟତା ତାଙ୍କୁ କବଳିତ କରିଛି। ଗୋଟିଏ ଦିନ କ'ଣ ହେଇଛି ନା, ଉଦୁଉଦିଆ ଖରାରେ ମନ ଇଚ୍ଛା ସ୍ନାନ ସମାପନ କରି ଯେତେବେଳେ ଗଡ଼ଗଡ଼ିଆ ଘଟକୁ ସେ ଚାଲି ଆସିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀଙ୍କ ମନରେ ଭୟ ହେଇଛି ଯେ କାଳେ ସେ ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି। ଏଇ ଯେଉଁ ମାନସିକ ଗ୍ଲାନି, ସେଇ ମାନସିକ ଗ୍ଲାନି ପାଇଁ ସୁରେନ୍ଦ୍ର ମହାନ୍ତି କ'ଣ କରିଛନ୍ତି? ତାଙ୍କର ଯେଉଁ ରାଜନୀତିର ଅସଫଳତା, ତାଙ୍କର ଯେଉଁ ମାନସିକ ଗ୍ଲାନି, ବ୍ୟର୍ଥତା, ଶୂନ୍ୟତା, ଯେଉଁ ତାଙ୍କର ମାନସିକ ଉଦ୍ବେଗ, ସେଥିପାଇଁ ସେ କ'ଣ କରିଛନ୍ତି ନା ପ୍ରତିଦିନ ଦେବଦର୍ଶନ କରିଛନ୍ତି। ଯେତେବେଳେ ପ୍ରତିଦିନ ଦେବଦର୍ଶନ କରିଛନ୍ତି, ଯାହାଫଳରେ କି ମାନସିକ ଗ୍ଲାନି କ'ଣ ହେଇଛି, ଦୂର ହେବାକୁ ଲାଗିଛି। ଏ ମଧ୍ୟରେ ପ୍ରାବନ୍ଧିକ ଦର୍ଶାଇଛନ୍ତି ଯେ ମୋ ପରି ଯେଉଁମାନେ ଏ ଯେଉଁ ମାନସିକ ଅବସ୍ଥା ଦେଇ ଗତି କରିଛନ୍ତି, ଏଇ ଯେଉଁ ବ୍ୟର୍ଥତା ଶୂନ୍ୟତା ଦେଇ ଗତି କରୁଛନ୍ତି, ବଞ୍ଚିବା ଯେଉଁମାନଙ୍କ ପାଇଁ ଅସହ୍ୟ ହୋଇଉଠେ, ସେମାନେ ଏଇ ଉପାୟଟିକୁ ଥରେ ହେଲେ ପରୀକ୍ଷା କରନ୍ତୁ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ପ୍ରାବନ୍ଧିକ ନିଜେ କହୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି। କେଉଁ ଉପାୟ କଥା କୁହାଯାଇଛି ନା ପ୍ରତିଦିନ ଦେବଦର୍ଶନ କରିବା, ଯାହାଫଳରେ କି ଏ ଯେଉଁ ମାନସିକ ଗ୍ଲାନି ତାହା କ'ଣ ହେବ, ଦୂରୀଭୂତ ହେବ। ଏବଂ ପ୍ରାବନ୍ଧିକଙ୍କର ସେ ମାନସିକ ଗ୍ଲାନି ଦୂରୀଭୂତ ମଧ୍ୟ ହୋଇଛି। ପରବର୍ତ୍ତୀ ସମୟରେ ସେ କ'ଣ କରିଛନ୍ତି, ମଧ୍ୟଯୁଗୀୟ ଯେଉଁ ସାହିତ୍ୟ ରହିଛି ତା ସହିତ ପଞ୍ଚସଖା ଯୁଗୀୟ ସାହିତ୍ୟ ତା ପ୍ରତି ସେ ମନ ବଳାଇଛନ୍ତି। ପ୍ରଥମେ ସେ କ'ଣ କରିଛନ୍ତି ନା ସମୟ କାଟିବା ଉଦ୍ଦେଶ୍ୟରେ, ସମୟକୁ କିପରି ଅତିବାହିତ କରିବେ ସେଥିପାଇଁ ସେ ପ୍ରଥମେ ସାରଳା ମହାଭାରତକୁ ପ୍ରଥମେ ଅଧ୍ୟୟନ କରିଛନ୍ତି ଗଭୀର ଭାବରେ। ଏବଂ ସେ ସାରଳା ମହାଭାରତ ଯେତେବେଳେ ଅଧ୍ୟୟନ କରିଛନ୍ତି, ସେତେବେଳେ ତାଙ୍କ ମନକୁ ଯାହା ଯାହା ପାଇଛି, ସେ ସାରଳା ମହାଭାରତରୁ ଯାହା ଅଧ୍ୟୟନ କରିଛନ୍ତି ତାକୁ କ'ଣ କରିଛନ୍ତି ନା ଟିପିକି ରଖିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ ଏସବୁକୁ ମଧ୍ୟ ସେ ଅଧ୍ୟୟନ କରିଛନ୍ତି। ଏ ଅଧ୍ୟୟନ ଭିତରେ ସେ କ'ଣ ହେଇଛି, ତାଙ୍କର ଯେଉଁ ନିର୍ବାଚନରେ ହାରି ଯାଇଥିବାର ଯେଉଁ ଗ୍ଲାନି ଥିଲା, ଯେଉଁ ଦୁଃଖ ଥିଲା, ତାକୁ ସେ ପୂର୍ଣ୍ଣ ମାତ୍ରାରେ କ'ଣ ହେଇଛି, ଭୁଲି ଯାଇଛନ୍ତି। ଏହା ବୋଧହୁଏ ଈଶ୍ୱରଙ୍କର ତାଙ୍କ ପାଇଁ ଥିଲା ପରୋକ୍ଷରେ ଏକ ଆଶୀର୍ବାଦ ବୋଲି ସେ ମାନି ନେଇଛନ୍ତି। କିଏ ନା ସୁରେନ୍ଦ୍ର ମହାନ୍ତି। ଏସବୁ ଯେଉଁ ଅଧ୍ୟୟନ କ୍ଷେତ୍ରରେ ସେଇ ସାରଳା ମହାଭାରତ କୁହ କି ପଞ୍ଚସଖା ଯୁଗୀୟ ଯେଉଁ ସାହିତ୍ୟ କଥା କହିଲେ, ଜଗନ୍ନାଥ ଦାସଙ୍କର ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଏସବୁ ଅଧ୍ୟୟନ କାଳ ମଧ୍ୟରେ ପ୍ରାୟ 40 ଖଣ୍ଡ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ତା ସହିତ ପେକିଂ ଡାଏରୀ, ଫକୀରମୋହନ ସମୀକ୍ଷା ଗ୍ରନ୍ଥ, ଏ ଦୁଇଟି ମଧ୍ୟ ତାଙ୍କର ପ୍ରକାଶିତ ହୋଇସାରିଛି। ଏଇଠି ସୁରେନ୍ଦ୍ର ମହାନ୍ତି କହିଛନ୍ତି ଯେ ମୋର ସ୍ୱଭାବ ହେଉଛି ମୁଁ ସବୁଦିନେ ସବୁଥିରେ ଅତୃପ୍ତ। ଯେତେ ସବୁ କ'ଣ ରହିଛି ଗ୍ରନ୍ଥମାନେ ଅଧ୍ୟୟନ କରିଛନ୍ତି, ସେଥିରେ ମଧ୍ୟ ସେ ତୃପ୍ତ ହୋଇନାହାନ୍ତି। ତୃପ୍ତି ବା ଆତ୍ମସନ୍ତୋଷର ଅର୍ଥ ମୋର ବିଚାରରେ ମୃତ୍ୟୁର ନାମାନ୍ତର ମାତ୍ର। ଜୀବନରେ ସନ୍ତୋଷ ନାହିଁ, ତୃପ୍ତି ନାହିଁ। ଜୀବନ ହେଉଛି ଅତୃପ୍ତିର ତାଡ଼ନାରେ ପୂର୍ଣ୍ଣତା ଆଡ଼େ ମନୁଷ୍ୟର ଚିରନ୍ତନ ବ୍ୟାକୁଳ ଯାତ୍ରା। ଚରେଇବତୀ ଚରେଇବତୀ। ତାଙ୍କୁ ଏସବୁ ଯେଉଁ ରଚନା ମାନେ ତାଙ୍କୁ ସବୁ ସାମାନ୍ୟ ପରି ଲାଗୁଛି, ତାଙ୍କୁ ତୃପ୍ତି ମିଳୁନାହିଁ। ତାଙ୍କ ଯେଉଁ ମାନସିକ ଅତୃପ୍ତି ତାଙ୍କୁ ବୃହତ୍ତର ସୃଷ୍ଟି ଆଡ଼କୁ କ'ଣ କରୁଛି, ନିର୍ଦ୍ଦେଶ ଦେଉଛି। ସେ ଯେଉଁ ରାଜନୀତି ସମୟରେ ଯେଉଁ ଅବସର ନେଇ ସାହିତ୍ୟର ବିପୁଳ ଗହନ ଭିତରକୁ ସେ କ'ଣ କରିଛନ୍ତି? ହଜି ଯାଇଛନ୍ତି। ସେଇ ହଜି ଯାଇଥିବା ମଧ୍ୟରେ ସେ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଆଦି ପର୍ବ। ସେତେବେଳ ସମୟରେ ଦେଖିବାକୁ ଗଲେ ଗୋପୀନାଥ ନନ୍ଦ ଶର୍ମାଙ୍କର ଶ୍ରୀ ଭାରତ ଦର୍ପଣ ହେଉଛି ଗୋଟିଏ ମାତ୍ର ଆଲୋଚନା ଗ୍ରନ୍ଥ। ସେ ସମୟରେ ଓଡ଼ିଆ ସାହିତ୍ୟର ଆଦି ପର୍ବ ଲେଖିଥିଲେ ସୁରେନ୍ଦ୍ର ମହାନ୍ତି। ସେ ଲେଖା ଚାଲିଥିଲା ବେଳେ ମରାଳର ମୃତ୍ୟୁ ଗଳ୍ପ ସଂକଳନ ମଧ୍ୟ ରଚନା କରିଛନ୍ତି। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ମଧ୍ୟ ରଚନା କରିଛନ୍ତି। ଗୋଟିଏ ଥର କ'ଣ ହେଇଛି, ବରପୁତ୍ର ବିଜୁ ପଟ୍ଟନାୟକ ତାଙ୍କୁ ଫୋନରେ କଳିଙ୍ଗ ପତ୍ରିକାର ସମ୍ପାଦନା ଦାୟିତ୍ୱ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 1962 ମସିହାରେ କଳିଙ୍ଗରେ ଯୋଗ ଦେଇଛନ୍ତି। 1962ରୁ 1971 ମସିହା ପର୍ଯ୍ୟନ୍ତ କଳିଙ୍ଗ ପତ୍ରିକାର ସମ୍ପାଦକ ଭାବରେ ସେ ସାହିତ୍ୟିକ ଜୀବନକୁ କ'ଣ କରିଛନ୍ତି ନା ବରଣ କରିନେଇଛନ୍ତି। ସେ ସମୟରେ ଅନ୍ଧ ଦିଗନ୍ତ, ନୀଳଶୈଳ ଆଦି ଉଚ୍ଚକୋଟୀର ରଚନାମାନ ସାହିତ୍ୟ କ୍ଷେତ୍ରକୁ ଭେଟି ଦେଇଛନ୍ତି। ଆଉ କ'ଣ ରହିଛି ତାଙ୍କର ରଚନା? ଅଲ୍ ଇଣ୍ଡିଆ ରେଡ଼ିଓ କଟକର ଷ୍ଟେସନ ଡାଇରେକ୍ଟର କୃଷ୍ଣମୂର୍ତ୍ତି ଆଉ ଡିରେକ୍ଟର ଅଫ୍ ଟିକସ କାଳିନ୍ଦୀ ଚରଣ ପାଣିଗ୍ରାହୀ ପୁରୀ ରଥଯାତ୍ରା ଧାରା ବିବରଣୀ ପ୍ରଦାନ କରିବା ପାଇଁ ସୁରେନ୍ଦ୍ର ମହାନ୍ତିଙ୍କୁ କ'ଣ କରିଥିଲେ? ଅନୁରୋଧ କରିଥିଲେ। ଏବଂ ବହୁ ଅନୁରୋଧ ପରେ ସୁରେନ୍ଦ୍ର ମହାନ୍ତି ପ୍ରଥମେ ନିରୋଳାରେ ରଥଯାତ୍ରା ଦେଖିବାର ସୌଭାଗ୍ୟ ଲାଭ କରିଛନ୍ତି। ଏହା ମଧ୍ୟ ଏଥିରେ ବର୍ଣ୍ଣନା ରହିଛି। ତାପରେ ଧାରା ବିବରଣୀ 10ଟାରେ ଆରମ୍ଭ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ କେତେକ କାରଣ ଯୋଗୁଁ ସେ ଯେଉଁ ଧାରା ବିବରଣୀଟି 4:30ରେ ଆରମ୍ଭ ହୋଇଛି। ସେତେବେଳେ ଯେଉଁ ଲକ୍ଷାଧିକ ଲୋକ ବଡ଼ଦାଣ୍ଡରେ ସେମାନଙ୍କର ଯେଉଁ ଉତ୍କଣ୍ଠା ଉଦ୍ବେଗରେ ପହଣ୍ଡି ଦେଖିବା ପାଇଁ ଯେଉଁ ଧାଡ଼ି ବାନ୍ଧି ଠିଆ ହୋଇଥାନ୍ତି, ଏଇ ଯେଉଁ ଅପୂର୍ବ ଦୃଶ୍ୟ ଲେଖକଙ୍କୁ କ'ଣ କରିଛି ନା ତାଙ୍କର ହୃଦୟକୁ ଆଲୋଡ଼ିତ କରିଛି। ଫଳ ସେ ଏଇ ଯେଉଁ ଦୃଶ୍ୟ ତାଙ୍କର ହୃଦୟକୁ ଆଲୋଡ଼ିତ କରିଛି, ଫଳରେ ସେ ରଚନା କରିଛନ୍ତି କ'ଣ ନା ନୀଳଶୈଳ ଉପନ୍ୟାସ। ଏଇ ନୀଳଶୈଳ ଉପନ୍ୟାସରେ ଅପୂର୍ବ ଦୃଶ୍ୟକୁ ସେ ସଂଯୋଜିତ କରିଛନ୍ତି। ତାଙ୍କର ଯେଉଁ ଲୋଭକୁ ସେ ସମ୍ଭାଳି ପାରିନାହାନ୍ତି ବା ସମ୍ବରଣ କରିପାରିନଥିଲେ। ଧାରା ବିବରଣୀ ଶେଷ କରିକି ଯେତେବେଳେ ଗୋଟିଏ କ୍ରନ୍ଦନରତା ବୃଦ୍ଧାଙ୍କୁ ସେ ଭେଟିଥିଲେ ଏବଂ ତାଙ୍କୁ ପଚାରିଥିଲେ କ'ଣ ପାଇଁ କାନ୍ଦୁଛନ୍ତି ବୋଲିକି, ସେ କ'ଣ କହିଥିଲେ? ରଥ ଆଜି ଚାଲିଲା ନାହିଁ, ଜଗନ୍ନାଥେ ଆମ ପାଇଁ କଚଡ଼ା ପଡ଼ା ସହି କେତେ କଷଣ ପାଉନାହାନ୍ତି ଭଲା। ଏଇ ଯେଉଁ କଥା, ଜଗନ୍ନାଥଙ୍କର ଉତ୍କଳବାସୀଙ୍କ ପ୍ରତି ଯେଉଁ ଉତ୍କଳବାସୀଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଅନ୍ତରଙ୍ଗତା, ତାହାକୁ ଲେଖକ ଦେଖିକି ବିସ୍ମିତ ହୋଇଛନ୍ତି। ପର ମୁହୂର୍ତ୍ତରେ ସେ ଆତ୍ମିକ ଅନୁଭବ ନୀଳଶୈଳର ଯେଉଁ ସରଦେଇ ଚରିତ୍ରଟି ତାଙ୍କୁ ସୃଷ୍ଟି କରିବା ପାଇଁ କ'ଣ ଦେଇଛି? ଅନୁପ୍ରେରଣା ଦେଇଛି ବା ଅନୁପ୍ରେରିତ କରିଛି। ଏଇ ଯେଉଁ ରଥଯାତ୍ରାର ଅଭୁଲା ସ୍ମୃତି କଥା କୁହାଗଲା, ଏଇ ଅଭୁଲା ସ୍ମୃତି ତାଙ୍କ ମନକୁ ବାରମ୍ବାର କ'ଣ କରିଛି ନା ଆଲୋଡ଼ିତ କରିଛି। ସେ ଯେଉଁ ବୃଦ୍ଧାଙ୍କର କାତର ନିବେଦନ ତାଙ୍କ କାନରେ ସଦା କ'ଣ ହେଇଛି? ଗୁଞ୍ଜରିତ ହୋଇଛି। ସେ ସମୟରେ ସେ ରଚନା କରିଛନ୍ତି ନୀଳଶୈଳ ଉପନ୍ୟାସ। ସେ ନୀଳଶୈଳ ଉପନ୍ୟାସରେ ସେ ଦର୍ଶାଇଛନ୍ତି ଯେ ଆରମ୍ଭ ବେଳରେ ଯେତେବେଳେ ସେ ଉପନ୍ୟାସଟି ଆରମ୍ଭ କରିଥିଲେ ରଚନା, ତାଙ୍କୁ ଲାଗୁଥିଲା ଯେ ସେ କିଟି କିଟି ଅନ୍ଧାର ଭିତରକୁ କ'ଣ ହେଉଛନ୍ତି, ମାଡ଼ି ଯାଉଛନ୍ତି। ପର ମୁହୂର୍ତ୍ତରେ କ'ଣ ହେଇଛି? ସେ ଯେଉଁ ଅନ୍ଧାର ଶେଷ ବେଳକୁ ହୀରା ଭଳି ଔଜ୍ଜଲ୍ୟତା ପ୍ରଦର୍ଶନ କରିଛି। ଏହା ହେଉଛି କ'ଣ ନା ସ୍ରଷ୍ଟାଙ୍କର ସୃଜନ ପ୍ରକ୍ରିୟା। ଏହା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ନିଆରା ସାହିତ୍ୟ ରଚନା କହିବାକୁ ଗଲେ।
ଏଇ ଯେଉଁ ରଚନା କଥା କୁହାଯାଇଛି, ଏ ଯେଉଁ ଉପନ୍ୟାସ କଥା କୁହାଯାଇଛି, ଏଇ ନୀଳଶୈଳ ଉପନ୍ୟାସଟିକୁ ଏକ ନକ୍ସା କରିକି ଆରମ୍ଭ କରିନଥିଲେ। ସୁରେନ୍ଦ୍ର ମହାନ୍ତିଙ୍କ ଭାଷାରେ ଉପନ୍ୟାସ ଗୋଟିଏ ହେଉଛି ଉଦ୍ଭିଦ ପରି, ତାର ଜୀବନ ଅଛି, ତାର ପ୍ରାଣଶକ୍ତି ଅନୁସାରେ ସେ ନିଜେ କୌଣସି ପୂର୍ବ ନିର୍ଦ୍ଦିଷ୍ଟ ପରିକଳ୍ପନାକୁ ନ ମାନି ଆପଣା ଛାଏଁ କ'ଣ କରେ, ବଢ଼ି ଉଠେ। ତାହା ହିଁ ହେଉଛି ତାର ନିୟତି। କାହାର ନିୟତି? ଉପନ୍ୟାସର ନିୟତି, ସୁରେନ୍ଦ୍ର ମହାନ୍ତିଙ୍କ ଭାଷାରେ। ଏଇ ଯେଉଁ ନିୟମ କଥା କୁହାଯାଇଛି, ଏହି ନିୟମ ଅନୁସରଣ କରି ମୁଖ୍ୟ ନାୟିକା ଲଳିତା ମହାଦେଇଙ୍କୁ ସେ ଅତିକ୍ରମ କରି ସରଦେଇ ସାରା ଉପନ୍ୟାସକୁ କ'ଣ କରିଛି? ଆଚ୍ଛନ୍ନ କରିଛି। ସରଦେଇ ହେଉଛି ମୁଖ୍ୟ ନାୟିକା। ଏଇ ନୀଳଶୈଳ ରଚନା ପରେ ନୀଳାଦ୍ରି ବିଜୟ ଉପନ୍ୟାସ ଲେଖିଛନ୍ତି। ଝଙ୍କାର ପତ୍ରିକାରେ ନୀଳଶୈଳ ସମ୍ପର୍କରେ ଗୋଟିଏ ବିସ୍ତୃତ ପ୍ରବନ୍ଧ ଲେଖି ଶ୍ରୀ ଜଗନ୍ନାଥଙ୍କର ଚିଲିକା ଗର୍ଭରୁ ଶ୍ରୀମନ୍ଦିର ଫେରିଯିବା ପର୍ଯ୍ୟନ୍ତ ଯେଉଁ କାହାଣୀ, ତାହାକୁ ସର୍ବସାଧାରଣରେ ମୋତେ ଅନୁରୋଧ ଜଣାଇଥିଲେ। ଏହାପରେ ସେ ରଚନା କରିଥିଲେ କ'ଣ ନା ନୀଳାଦ୍ରି ବିଜୟ। ନୀଳାଦ୍ରି ବିଜୟ ଉପନ୍ୟାସର ନାୟକ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ପ୍ରଥମ ଉପନ୍ୟାସ ତାଙ୍କର ହେଲା ନୀଳଶୈଳ, ତାର ନାୟକ ହେଉଛନ୍ତି ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବ। କିନ୍ତୁ ଏଇ ଯେଉଁ ନୀଳାଦ୍ରି ବିଜୟ ଉପନ୍ୟାସ, ଏଇ ଉପନ୍ୟାସର ନାୟକ ହେଉଛନ୍ତି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ। ବହୁ ମାନସିକ ଦ୍ୱନ୍ଦ୍ୱ ଭିତରେ ଆରମ୍ଭ କରିଛନ୍ତି ଏଇ ଉପନ୍ୟାସଟି ନୀଳାଦ୍ରି ବିଜୟ। ପୂର୍ବରୁ ସେଇ ଯେଉଁ ନୀଳଶୈଳ ଉପନ୍ୟାସ କଥା କହି ଆଲୋଚନା କଲେ ଯେ ସେଥିରେ କୌଣସି ନକ୍ସା ନଥିଲା, ସେ ଉପନ୍ୟାସଟି ରଚନା କରିବା ପାଇଁ ସେ ଯେଉଁ ନକ୍ସାହୀନତା, ଏଥିରେ ତାହା ଅକ୍ଷତ ରହିପାରିଲା ନାହିଁ ଏଇ ନୀଳାଦ୍ରି ବିଜୟ ଉପନ୍ୟାସରେ। ବହୁ ମାନସିକ କ୍ରିୟା ପ୍ରତିକ୍ରିୟା ପରେ ନୀଳାଦ୍ରି ବିଜୟର ଅନ୍ତିମ ପର୍ବ ଆସି ପହଞ୍ଚିଛି ଏବଂ ନୀଳଶୈଳ ପରି ନୀଳାଦ୍ରି ବିଜୟ ମଧ୍ୟ ପାଠକମାନଙ୍କ ପ୍ରତି ଖୁବ୍ ଆକର୍ଷିତ ମଧ୍ୟ ହୋଇପାରିଛି। ସୁରେନ୍ଦ୍ର ମହାନ୍ତି କହିବାକୁ ଗଲେ ଜଣେ ନିଷ୍ଠାପର ସାହିତ୍ୟିକ କେବଳ ନୁହନ୍ତି, ବରଂ ରାଜନୀତି ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଯେଉଁ ଉଲ୍ଲେଖନୀୟ କ'ଣ ରହିଛି, ଅବଦାନ ରହିଛି, ତାହା ଆଜି ବି ବିସ୍ମିତ କରେ। ସେଥିପାଇଁ ସେ ଏହି ଯେଉଁ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା ପରିଶେଷରେ ସେ ଦର୍ଶାଇଛନ୍ତି ଯେ ମୁଁ ନିର୍ବାଚନରେ ପରାସ୍ତ ହୋଇନଥିଲେ ମୋର ଶ୍ରେଷ୍ଠ ସାହିତ୍ୟ କୃତି ସବୁ କଦାପି ସମ୍ଭବ ହୋଇପାରିନଥାନ୍ତା। ସେଥିପାଇଁ ପୂର୍ବରୁ ସେ ଦର୍ଶାଇଥିଲେ ଏହା ହେଉଛି ଭାଗ୍ୟର ବିଡ଼ମ୍ବନା। ତାଙ୍କୁ ଯଦି ସେ ନିର୍ବାଚନରେ ଉପମନ୍ତ୍ରୀ ହେଇଥାନ୍ତେ, ତାହେଲେ ସାହିତ୍ୟ କ୍ଷେତ୍ରକୁ ଯେଉଁ ବିପୁଳ ଅବଦାନ ତାଙ୍କର ରହିଛି ସେ କେବେ ହେଲେ ରହିନଥାନ୍ତା। ତାଙ୍କର ଯେଉଁ ନିର୍ବାଚନରେ ପରାସ୍ତ ହୋଇଛନ୍ତି, ଯାହାଫଳରେ କି ଶ୍ରେଷ୍ଠ ସାହିତ୍ୟ କୃତି ସବୁ ସେ କ'ଣ କରିଛନ୍ତି, ଭେଟି ଦେଇ ଯାଇଛନ୍ତି। ଆମେ ବିନା ଦ୍ୱିଧାରେ କହିପାରିବା ଯେ ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଜଣେ ଅଦ୍ୱିତୀୟ ସ୍ରଷ୍ଟା ବୋଲି। କିପରି ଭାବରେ ରାଜନୀତିରୁ ସାହିତ୍ୟ ଆଉ ସାମ୍ବାଦିକତା କ୍ଷେତ୍ରକୁ ତାଙ୍କର ଅବଦାନ ରହିଛି, ତାହାକୁ ସେ ପଥ ଓ ପୃଥିବୀ ଆତ୍ମଜୀବନୀ ପୁସ୍ତକରେ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଇଏ ଥିଲା ପ୍ରବନ୍ଧଟିର ସାର କଥା ବା ବିଷୟବସ୍ତୁ।